ନମସ୍କାର, ଜୟ ଜଗନ୍ନାଥ।
ରାଜ୍ୟ ସଂଘର କର୍ମକର୍ତ୍ତାମାନେ ଏବଂ କେନ୍ଦ୍ରାପଡ଼ାରୁ ଯିଏ ଆସିଛନ୍ତି ସିଏ ବି ମଧ୍ୟ ଆପଣଙ୍କୁ କିଛି ଭାଷଣ କହିବେ।
ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା କମିଟି ମହାସଂଘ ଓଡ଼ିଶାର ଅପଡେଟ୍।
ମୁଁ ନିଜେ ରାଜ୍ୟ ସଂଯୋଜକ, ଏ କମିଟି, ଏ ମହାସଂଘର ଲକ୍ଷ୍ୟ ଏବଂ ମହାସଂଘ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଆଗକୁ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିବ ତାର ମଧ୍ୟ ଲକ୍ଷ୍ୟ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ କହିବି। ମୋ ନାଁ ହେଉଛି ମାନସ ସାମନ୍ତ, ମୁଁ ରାଜ୍ୟ ସଂଯୋଜକ ଅଛି। ଆପଣଙ୍କ ସବୁ ବିଷୟରେ ବିବରଣୀ ଦେବେ। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଫୋନ୍ କଲେ ବି ତାର ଯେକୌଣସି ଜିନିଷର ତାର ଆମେ ନିଶ୍ଚିତ ସମାଧାନର ରାସ୍ତା ବାହାର କରିବା। ତେଣୁକରି ଆଜିର ଏ ପ୍ରୟାସ, ଏକତ୍ରିତ ହେବାର ପ୍ରୟାସ, ସମସ୍ତଙ୍କୁ ସଂଗଠନ କରିବାର ପ୍ରୟାସ, ଗୋଟିଏ ଲକ୍ଷ୍ୟ, ଯାତ୍ରା କମିଟିମାନଙ୍କର ସୁରକ୍ଷା, ଯାତ୍ରା କମିଟିମାନଙ୍କ ଉପରେ ଅତ୍ୟାଚାର, ମାଲିକମାନେ ଯାତ୍ରା କମିଟି ମାଲିକମାନଙ୍କ ଉପରେ ରୋକ ଲଗାଇବା ପାଇଁ ଆମର ଏ ପ୍ରଚେଷ୍ଟା। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସହିତ ସାମିଲ ହୁଅନ୍ତୁ, ସଂଘ ସହିତ ରହି ସଂଘକୁ ଆଗକୁ ନେବାକୁ ସାହାଯ୍ୟ କରନ୍ତୁ। କାହିଁକି ନା ଏ ସଂଘ ହେଉଛି ଆପଣମାନଙ୍କର, ଯାତ୍ରା କମିଟି ମହାସଂଘ କମିଟି ମାନଙ୍କର, କମିଟି ମାନଙ୍କ ପାଇଁ, କମିଟି ମାନଙ୍କ ବିନା ସଂଘର କୌଣସି ମହତ୍ଵ ନାହିଁ। ମୁଁ ଆଜି ବି କହି ରଖୁଛି, ଯେତେ ଦିନ ଯାଏଁ କମିଟି ମାନେ ଅଛନ୍ତି ମାନେ ସଂଘ, କମିଟି ନଥିଲେ ସଂଘର କୌଣସି ବି ମହତ୍ଵ ନାହିଁ। ସେଥିପାଇଁ ମୁଁ ଏ ଗୋଟିଏ କଥା କହୁଛି। ତାପରେ ଆମର ଯେଉଁମାନେ ମଞ୍ଚାସୀନ ଅତିଥିମାନଙ୍କୁ ଆମେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା। ତାପରେ ଆମର ସଭା କାର୍ଯ୍ୟକୁ ଆରମ୍ଭ କରିବା। କାହିଁକି ସଭା କାର୍ଯ୍ୟ ତ ବହୁତ ବିଳମ୍ବ ହେଲାଣି, ତଥାପି ଆପଣମାନଙ୍କର ଉତ୍କଣ୍ଠା ଏବଂ ଆପଣମାନଙ୍କ ଆଗ୍ରହ ଆମମାନଙ୍କୁ ନିଶ୍ଚିତ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ପ୍ରଥମେ ଆମ ଗହଣରେ ଆମ ପାଖରେ ଅଛନ୍ତି ଆମର ମୁଖ୍ୟ ଅତିଥି ମିଷ୍ଟର ଫଣୀଭୂଷଣ ରଥ, ଯିଏକି ହାଇକୋର୍ଟର ଜଣେ ବରିଷ୍ଠ ଓକିଲ, ଆମମାନଙ୍କ ଗହଣରେ ଅଛନ୍ତି। ସିଏ ଆମକୁ ତାଙ୍କର କିଭଳି ଭାବରେ ଯାତ୍ରା କମିଟି ମହାସଂଘକୁ ଆଗକୁ ନେଇ ହେବ, ଆଇନର ଆମକୁ ସାହାଯ୍ୟ କରିପାରିବେ, କେମିତି ଆମେ ସରକାରଙ୍କ ପାଖରେ ପହଞ୍ଚି ଆମର ନ୍ୟାଯ୍ୟ ଦାବି, ମୌଳିକ ଦାବିକୁ ଆମେ କିଭଳି ଭାବରେ ପାଇପାରିବା ସେ ବିଷୟରେ ଆମକୁ ଆଜି ଆଲୋକପାତ କରିବେ। ଆମ ଗହଣରେ ଉମାକାନ୍ତ ମିଶ୍ର ଭାଇ ଅଛନ୍ତି, ସେ ଆମର ରାଜ୍ୟ ସମ୍ପାଦକ, ସେ ବି ମଧ୍ୟ ଆମକୁ ଆଲୋକପାତ କରିବେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ, ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମେ ମୁଁ ଅନୁରୋଧ କରିବି ପ୍ରମୋଦ ଭାଇଙ୍କି, ସେ ଆସିବେ ଆମ ଗହଣରେ ଫୁଲତୋଡ଼ା ଦେଇ ଆମର ସମ୍ପାଦକ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବେ। ମୁଁ ପ୍ରମୋଦ ଭାଇଙ୍କୁ ଅନୁରୋଧ କରୁଛି, ସେ ଆସି ଆମର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ମିଶ୍ରଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରି ପ୍ରମୋଦ ଭାଇଙ୍କି ଆମର ଜନ୍ ବାବୁଙ୍କୁ ନେଇକି ଗୋଟିଏ ମଧ୍ୟ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବେ। ସନ୍ତୋଷ ବାବୁଙ୍କୁ ଅନୁରୋଧ କରୁଛି, ସେ ଫୁଲତୋଡ଼ା ନେଇ ଆମର ଭାଇନାଙ୍କୁ, ନାରାୟଣ ଭାଇନାଙ୍କୁ ସମ୍ବର୍ଦ୍ଧିତ କରିବେ, କେନ୍ଦ୍ରାପଡ଼ାର ସଭାପତିଙ୍କୁ। ମୁଁ ଅନୁରୋଧ କରିବି ସୋମନାଥ ପଣ୍ଡାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବେ ପ୍ରମୋଦ ବାବୁ। ମୁଁ ଅନିରୁଦ୍ଧ ବାବୁଙ୍କୁ ଅନୁରୋଧ କରୁଛି, ଫୁଲତୋଡ଼ା ଦେଇ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ସାରଙ୍କୁ ନେଇ ସମ୍ବର୍ଦ୍ଧିତ କରିବେ।
ସେଟା ପ୍ରୋଗ୍ରାମ ହଉଥିଲା ନା କ୍ୟାମେରା ପ୍ରୋଗ୍ରାମ ହଉଥିଲା।
ମୁଁ ଅନୁରୋଧ କରିବି ସନ୍ତୋଷ ଭାଇଙ୍କି, ଆମର ଯେ ଭାଇନାମାନେ ଅଛନ୍ତି ସଭାପତି, ତାଙ୍କ ପାଖକୁ ନାରାୟଣ ଭାଇନା, ତାଙ୍କ ପାଖକୁ ଆମ ପୂଜା, ତିନି ଜଣଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବେ। ଶେଷରେ ମୁଁ ପ୍ରମୋଦ ଭାଇଙ୍କୁ ଅନୁରୋଧ କରିବି, ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କୁ ମାନପତ୍ର ସହିତ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ସନ୍ତୋଷ ବାବୁ, ଅନିରୁଦ୍ଧ ବାବୁ ଆସନ୍ତୁ, ସାଙ୍ଗରେ ସମ୍ବର୍ଦ୍ଧିତ କରିବେ ଆମର ମୁଖ୍ୟ ଅତିଥିଙ୍କୁ।
ସାର୍ ଟିକେ ବୁଲି ଯାଆନ୍ତୁ, ସାର୍ ଟିକେ ବୁଲି ଯାଆନ୍ତୁ। ଆଜ୍ଞା, ଟିକେ ଫୁଲତୋଡ଼ା ଟିକେ ତଳକୁ କରିଦିଅନ୍ତୁ। ହଁ, ସେତିକି ଠିକ୍ ଅଛି, ଦେଖନ୍ତୁ।
ବର୍ତ୍ତମାନ ଆମେ ସଭା ଆରମ୍ଭ କରିବା। ମୁଁ ଅନୁରୋଧ କରିବି ପ୍ରଥମେ ଆମର ଜନ୍ ବାବୁଙ୍କୁ, ସେ କିଛି ଭାଷଣ ଦେଇ ସଭାକୁ ଆରମ୍ଭ କରିବେ ଏବଂ ଯାତ୍ରା କମିଟି ମହାସଂଘ କଟକ ଜିଲ୍ଲା ପାଇଁ ବିଗୁଲ ବଜେଇବେ।
ଜୟ ବାବା ଧବଳେଶ୍ୱର, ଜୟ ଜଗନ୍ନାଥ। ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସ୍ମରଣ କରି ଆଜିର ଏହି ସଭା କାର୍ଯ୍ୟ ଆରମ୍ଭ କରିବା। ଆମର ଏ ପ୍ରୟାସ ଦୀର୍ଘ 5ରୁ 6 ବର୍ଷ ଧରି ଜାରି ରହିଛି। ଆମେ ଏଇଥିପାଇଁ ଆଜି ଆମେ ଆମର କଟକ ଜିଲ୍ଲାର ଯେଉଁ କମିଟି ଭାଇମାନେ ଅଛନ୍ତି ତାଙ୍କୁ ନିମନ୍ତ୍ରଣ କରି ଏଠିକି ଆଣିଛୁ ଏଇଥିପାଇଁ ଯେ ୟାର ଏଇ ଯେଉଁ ଯୁଦ୍ଧଟା କାହାର ବ୍ୟକ୍ତିଗତ ଯୁଦ୍ଧ ନୁହେଁ। ଆମେ ଜାଣିବାରେ ଯାତ୍ରା ମାଲିକଙ୍କର ଯେଉଁଭଳିଆ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି, ଯେଉଁ ଦୌରାତ୍ମ୍ୟ ଦିନକୁ ଦିନ ବର୍ଷକୁ ବର୍ଷ ତାଙ୍କର ଯେଉଁ ଦୈନିକ ରେଟ୍ ନେଉଛନ୍ତି, ସବୁ ବର୍ଷ କିଛି କିଛି ବୃଦ୍ଧି କରି ବର୍ତ୍ତମାନ ବୋଧେ ଏ କ୍ଲାସ୍ ଅନୁଷ୍ଠାନ ଗୁଡ଼ିକ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ମାନେ ଅର୍ଥକୁ ବଢ଼େଇ ସାରିଲେଣି, ଯାହାଫଳରେ କି କମିଟି ଏତେ କ୍ଷତିଗ୍ରସ୍ତ ରହୁଛି। ମୁଁ ଜାଣିବାରେ ହାତ ଗଣତି କେତୋଟି କମିଟି ଛାଡ଼ିଦେଲେ ଓଡ଼ିଶାରେ ବାକି ଆଉ ସବୁ କମିଟି ବାଲା ଆମର କ୍ଷତିଗ୍ରସ୍ତ ସବୁ ସେ। ତେଣୁକରି ଏ ପ୍ରୟାସଟା ବ୍ୟକ୍ତିଗତ ନୁହେଁ, ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ, ଓଡ଼ିଶାର କଳା ସଂସ୍କୃତି କେମିତି ବଞ୍ଚି ରହିବ କେବଳ ଆମେ କମିଟି ବାଲା ଚାହିଁଲେ ହିଁ ଏଇଟା ବୋଧହୁଏ ସମ୍ଭବ ବୋଲି ମୁଁ ଭାବୁଛି। ତେଣୁ ଆଜି ସେ ସମୟ ଆସିଛି ଆମେମାନେ ସମସ୍ତେ ଏକତ୍ରିତ ହେବା, ଗୋଟେ ଆହ୍ୱାନ ଦେବା ଯେ ଯଦି ଆମେ କମିଟି ବାଲା ଏକ ହେବା ତାହେଲେ ମାଲିକମାନେ ନିଶ୍ଚିତ ଦିନେ ନା ଦିନେ ମୁଣ୍ଡ ନୁଆଇବେ। ତାଙ୍କର ଯେଉଁ ପ୍ରାଦୁର୍ଭାବଟା ଦିନକୁ ଦିନ ବଢ଼ି ଚାଲିଛି, ସେଇ ପ୍ରାଦୁର୍ଭାବଟା କେମିତି ଆମେ ବନ୍ଦ କରିପାରିବା, ଆଉ ସେ ବନ୍ଦ କରିବାଟା ଜଣେ ଚାହିଁଲେ ହେଇପାରିବନି। ଯଦି ଭାଇଚାରା ସମ୍ପର୍କ ରଖିକି ସମସ୍ତେ ଚାଲିବେ, ନିଜର ଭାଇଚାରାର ସ୍ୱାର୍ଥ ରଖିକି ଚାଲିବା, ହୁଏତ ଆମେ ଏଇଟା ନିଶ୍ଚିନ୍ତ ଦିନେ ନା ଦିନେ ସକ୍ସେସ୍ ହେଇପାରିବା। ମୁଁ ଏତିକି ଜାଣିଛି ଯେ ଯେକୌଣସି ମାଲିକ ଓଡ଼ିଶାର କୋଣ ଅନୁକୋଣରେ ସେ ଯେତେ ପଇସା ବାଲା ହେଇଥାଉ ନା କାହିଁକି, ବିନା କମିଟିରେ ଗୋଟେ ସେ ଯାତ୍ରା ପରିବେଷଣ କରିପାରିବ କି? ବିନା କମିଟିରେ କେବେ ବି ଯାତ୍ରା ପରିବେଷଣ କରିପାରିବେନି, ସେ ଯେତେ ବି ପଇସା ବାଲା ହଉଥାନ୍ତୁ ନା କାହିଁକି। ତେଣୁକରି ଆଜି ଆମର ଲକ୍ଷ୍ୟ ବାବା ଧବଳେଶ୍ୱରଙ୍କ ପୀଠରେ ଏତିକି ପ୍ରତିଜ୍ଞା କରିକି ଯିବା, ଏ ପ୍ରୟାସଟା ଆମର ଆଗକୁ ଜାରି ରହିବ। କିନ୍ତୁ ଯଦି ଭାଇଚାରାର ସମ୍ପର୍କ ନେଇକି ଆମେ ଯିବା, ଭାଇଚାରାର ସଂଗଠନ ନେଇକି ଯିବା, ହୁଏତ ଦିନେ ନା ଦିନେ ଆମେ ନିଶ୍ଚିନ୍ତ ସଫଳ ହେବା। ତେଣୁ ଏଇ ସଫଳ ହେବା ପାଇଁ ଆମକୁ ଆହୁରି ଆଗକୁ ଯିବାର ଅଛି, ବହୁତ କିଛି ବାଧାବିଘ୍ନ ବି ସାମ୍ନା କରିବାର ଅଛି। ତେଣୁକରି ଆମେ ସଂଘବଦ୍ଧ ହେଇକି ରହିଲେ ଦିନେ ନା ଦିନେ ଆମେ ନିଶ୍ଚିନ୍ତ ଜିତିବା।
ଏଇଟା ହେଉଛି ମୋ ଭାବନା। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନେ ଆଜି ଏତେ ସୁଦୂରରୁ ଆସି ଆମ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ଆମ ଯାତ୍ରା ସଂଘ ପରିବାର ତରଫରୁ ଆପଣମାନଙ୍କୁ ସାଧୁବାଦ। ଆପଣମାନଙ୍କର ଚେଷ୍ଟା, ଆମମାନଙ୍କର ପ୍ରୟାସ, ସମସ୍ତେ ମିଳିମିଶି ସଂଗଠନ ହୋଇ ଯଦି ଆମେ ପ୍ରୟାସ ଜାରି ରଖିବା, ଦିନେ ନା ଦିନେ ମାଲିକମାନେ ନିଶ୍ଚିନ୍ତ ମୁଣ୍ଡ ନୁଆଇବେ। ଏଇଟା ଆମର ମୁଖ୍ୟ ପ୍ରୟାସ। ତେଣୁ ଏତିକି କହି ମୁଁ ବିଦାୟ ନେଉଛି। ବାକି ବହୁତ ଟାଇମ୍ ହେଇଗଲାଣି। ଆମର ଆଜିର ସଭାଟି ବହୁତ ଆଗରୁ ଆରମ୍ଭ ହେବାର ଥିଲା। ବହୁ କମିଟି ଭାଇମାନେ ବହୁତ ଦୂରରୁ ଆସିଛନ୍ତି। ସେ ଯାହା ବି ହଉ, ସଭା ତ ଆରମ୍ଭ ହେଇଗଲାଣି। ତେଣୁ ବହୁତ ଗୁଡ଼ିଏ ଆମ ପାଖରେ ମୁଖ୍ୟ ଅତିଥି ଅଛନ୍ତି, ଅତିଥିମାନେ ଦୂରରୁ ଆସିଛନ୍ତି, ତେଣୁ ସେମାନେ ବି କିଛି କିଛି ବକ୍ତବ୍ୟ ଦେବେ। ତେଣୁ ମୁଁ ଏତିକି ଶେଷରେ କହି ରଖିବି ଯେ ଆମର ଦୃଢ଼ ବିଶ୍ୱାସ, ଆପଣମାନଙ୍କର ସହଯୋଗ ଆମ ସାଙ୍ଗରେ ରହିବ। ଯେଉଁ ଯାତ୍ରା କମିଟି ମହାସଂଘ ଓଡ଼ିଶା ଆମେ ଆରମ୍ଭ କରିଛୁ, ଏଇଟା ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଆରମ୍ଭ ହେଇଛି। ଓଡ଼ିଶାର ଐତିହ୍ୟ ପରମ୍ପରା କେମିତି ବଞ୍ଚିକି ରହିବ, କାରଣ ଆମ ସଂଘ, ଆମ କମିଟି ମାନେ, ଆମ କମିଟି ଭାଇମାନେ ଚାହିଁଲେ ହିଁ ଏ ଜିନିଷ ହେଇପାରିବ। ତେଣୁକରି ମୋର ବିଶ୍ୱାସ ସମସ୍ତେ ସହଯୋଗ କରିବେ, ଆମେ ବହୁତ ଆଗକୁ ଯିବା, ନିଶ୍ଚିନ୍ତ ସଫଳ ହେବା। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ମୁଁ ଶ୍ରୀନିବାସ ଭାଇଙ୍କୁ ଅନୁରୋଧ କରିବି, ଯାହାଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ଆମେ ଏ ମିଟିଂଟିକୁ ସଫଳ ଭାବରେ ଆୟୋଜନ କରିଛୁ, ମୁଁ ତାଙ୍କୁ ଅନୁରୋଧ କରିବି ଆସି ଆସନ ଅଳଙ୍କୃତ କରିବେ। ବର୍ତ୍ତମାନ ଆମର ରାଜ୍ୟ ସମ୍ପାଦକଙ୍କୁ ମୁଁ ଅନୁରୋଧ କରିବି, ସିଏ କିଛି ଭାଷଣ ଦେବେ। ଆମର ସଂଘର ମହତ୍ ଉଦ୍ଦେଶ୍ୟ ଏବଂ ସଂଘର ଲକ୍ଷ୍ୟ ବିଷୟରେ କମିଟିମାନଙ୍କୁ ଟିକେ କହିବାକୁ।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର। ଆଜି ସଭାରେ ଉପସ୍ଥିତ ଆମର ସାର୍ ଅଛନ୍ତି, ଆଉ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଏବଂ ସର୍ବୋପରି ଆମର କଟକ ଜିଲ୍ଲାର ଯେତେକ କମିଟି ବନ୍ଧୁମାନେ ଆଜି ଉପସ୍ଥିତ ଅଛନ୍ତି, ଏଠିକି ଆସିଥିବାରୁ ଧବଳେଶ୍ୱର ପୀଠରେ ସମସ୍ତଙ୍କୁ ସ୍ୱାଗତ। ମୁଁ ଏତିକି କହିବି, ଆମ ଯେଉଁ ଯାତ୍ରାର ଯେଉଁ ମାନ ଅହେତୁକ ରେଟ୍ ବଢ଼ୁଛି, ମାଲିକମାନେ ଯେଉଁ ପ୍ରକାରେ କମିଟିମାନଙ୍କୁ ଶୋଷଣ କରୁଛନ୍ତି, ତେଣୁ ଆମେ ଏ ଯେଉଁ ସଂଘଟା ତିଆରି କରିଛେ, ଆକ୍ଚୁଆଲି କଥା ହେଉଛି ଆପଣ ଆମର ହେଉଛି ପଡ଼ିଆ ଜମି ଆମର, କିନ୍ତୁ ଆମେ ଚାଷ କରୁଛେ, ସବୁ କରୁଛେ, ସିଏ ଧାନ କାଟି ଫସଲ କାଟି ନେଇଯାଉଛନ୍ତି, କିନ୍ତୁ ଆମେ କମିଟି ମାନେ କିଛି ପାଉନାହାନ୍ତି। ଆଜି କମିଟି ନ ବଞ୍ଚିଲେ ଆପଣଙ୍କ ଯାତ୍ରା ଅନୁଷ୍ଠାନ ବି ବଞ୍ଚିପାରିବନି। ଯେଉଁ ଆମେ କଳା ସଂସ୍କୃତି ପାଇଁ କମିଟି ମାନେ ଏତେ ପାଗଳ, ତାର ଫାଇଦାଟା ମାଲିକମାନେ ନେଉଛନ୍ତି। ତେଣୁ ଆମେମାନେ ସିଏ ବର୍ତ୍ତମାନ ବ୍ୟବସାୟିକରଣ ହେଇସାରିଛନ୍ତି। ତେଣୁ ବ୍ୟବସାୟୀର ମନୋବୃତ୍ତି ନେଇ ଯେଉଁ କିଏ କହୁଛି ଆମେ କଳାକାର ବେଶୀ ନେଉଛନ୍ତି, ମାଲିକ କମିଟି ଚାହୁଁଛି ଏ କଳାକାର ରୁହନ୍ତୁ, ତେଣୁ କଳାକାର ଉପରେ ଡିମାଣ୍ଡ ହେଉଛି। ମୁଁ ସେଥିପାଇଁ କହିଥିଲି ଆପଣଙ୍କର ଯଦି ଆଜି ମାଲିକମାନେ କି କଳାକାର ବଡ଼ କଳାକାର ଯେଉଁ କହୁଛନ୍ତି ତାକୁ ଯଦି ନ ରଖିବେ, କ'ଣ କମିଟି ନାଚ ନେବନି? ତା ବି ନେବ, କାହିଁକିନା ଯେହେତୁ ଆମେ କଳା ସଂସ୍କୃତି ପାଇଁ ପାଗଳ। ତେଣୁ ଆପଣମାନଙ୍କର ପ୍ରଚେଷ୍ଟାରେ ଆଜି ଯେଉଁ କଟକ ଜିଲ୍ଲାରେ ଯେଉଁ ଏତେ ବଡ଼ ଅନୁଷ୍ଠାନଟା ସଂଘ ହେବାକୁ ଯାଉଛି, ସଂଘର ଆଜି ପ୍ରଥମ ସୋପାନ ଯେଉଁଟା ପଡ଼ିଛି ଆଜି ଧବଳେଶ୍ୱର ପୀଠରେ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମହାସଂଘ ସହିତ ରୁହନ୍ତୁ। ମହାସଂଘ ତାର ଅଗ୍ରଗତି ନିଶ୍ଚିତ ଆପଣମାନଙ୍କୁ ନେଇକରି କରିବ ଏବଂ କରୁଛି ମଧ୍ୟ। ଆମେ ସେଥିପାଇଁ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ମନ୍ତ୍ରୀଙ୍କ ସହିତ ଯୋଗାଯୋଗ ହେଇଛି। ସିଏ ଗୋଟେ ଯାତ୍ରା ଉପରେ ଗୋଟେ ଗାଇଡ଼ଲାଇନ୍ ଆଣିବେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେମାନେ ଯଦି ସରକାର ଯଦି ଗାଇଡ଼ଲାଇନ୍ ନେଇଯିବ ଯାତ୍ରା ଉପରେ, ତାହେଲେ କମିଟିର କିଛି ଆଉ ଅସୁବିଧା ହେବନି। ଯେଉଁ କମିଟି ଏ ବର୍ଷେ ନାଚ କରୁଛି ଆଉ କରିପାରୁନି, ଯାତ୍ରାବାଲା ଏ ବର୍ଷ 2 ଲକ୍ଷ କରିବାକୁ ଆର ବର୍ଷ 3 ଲକ୍ଷ କରୁଛନ୍ତି, ତେଣୁ ଏ ଜିନିଷଟା ଆଉ ହେଇପାରିବନି। ତାର ଗୋଟେ ଗାଇଡ଼ଲାଇନ୍ ହେବ, ଯାତ୍ରାର ମାନ ନିର୍ଦ୍ଧାରଣ ହେବ, କେଉଁ ପାର୍ଟି କେତେ ପଇସା ନେବ ସେଟା ବି ହେବ। ଆପଣଙ୍କର ପରମିସନ୍ ବାବଦରେ ଯେଉଁ କମିଟି ମାନେ ଖର୍ଚ୍ଚ ଦେଉଛନ୍ତି, ଗୋଟେ ପାର୍ଟି ଆଡ଼େ ଗଲେ ଆପଣ ଲକ୍ଷାଧିକ ଟଙ୍କା ପରମିସନରେ ଖର୍ଚ୍ଚ ହେଉଛି, ସେଟା ବି ସରଳୀକରଣ ହେବ। ସେ ବିଷୟରେ ବି ଆମେ କଥା ହେଇଛୁ ମନ୍ତ୍ରୀଙ୍କ ସହିତ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାତ୍ରା କମିଟି ମହାସଂଘ ହୁଅନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନେ ମୋ ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ମୁଁ ଜାଣିଛି ଆପଣମାନେ ବି ଜାଣିଛନ୍ତି କେନ୍ଦ୍ରାପଡ଼ା ଯେଉଁ ଭାବରେ ଆପଣଙ୍କର ବର୍ତ୍ତମାନ ଦଲାଲ ସଂଖ୍ୟା ବଢ଼ିଛନ୍ତି, କଟକ ଜିଲ୍ଲାରେ ସେଇ ଜିନିଷଟା କରେଇ ଦିଅନ୍ତୁ ନାହିଁ। ଆପଣ କଟକ ଜିଲ୍ଲାକୁ ସୁରକ୍ଷିତ ରଖନ୍ତୁ। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ଦଲାଲ ବଢ଼ିଛି ବୋଲି କମିଟି ମାନେ ମୋତେ ସବୁବେଳେ ଫୋନ୍ କରୁଛନ୍ତି, ମୁଁ ତା ଦେହରେ ଏତେ ଟାଇମ୍ ଦେଇପାରୁନି, କିନ୍ତୁ ଯେତିକି ଦେଉଛି ସେତିକି ବି କମିଟିଙ୍କର ଆମେ ହେଲ୍ପ କରୁଛୁ। ଗୋଟାଏ କଥା କହିବି, କମିଟି ଯେଉଁଠି ମାଲିକଙ୍କ ଦ୍ୱାରା ସଫଳ ହେବ, ଆପଣଙ୍କ ପାଖରେ ଆପଣ ସେଠି ଆମ ନମ୍ବର ଅଛି, ଆମକୁ ଫୋନ୍ କରିବେ, କେମିତି କ'ଣ ଆପଣଙ୍କ ପଇସାଟା ରିକଭରି ହେଇପାରିବ ସେ ବିଷୟରେ ଆମେ 100% ଚେଷ୍ଟା କରିବୁ।
3 ବର୍ଷ ଭିତରେ ବୋଧେ ଆମେ ସାରା ଓଡ଼ିଶାରେ 100ରୁ ଏବଭ କମିଟିରେ ଆମେ ମାନେ ସମାଧାନ କରିସାରିଛୁ। ଯେଉଁ ପଇସା ନେଇକରି ପାର୍ଟି ନ ଆସିବା, ଯେଉଁ ଛୋଟ ଛୋଟ ପାର୍ଟି ଅଛନ୍ତି ଆପଣଙ୍କର ପଇସା ନେଉଛନ୍ତି, ଆସିବେ କହିକି ଆସୁନାହାନ୍ତି। କିଏ ପଇସା ବେଶୀ, ପାର୍ଟିର ରେଟ୍ ହେଉଛି ଯେତିକି, ତା ଦେହରେ ଆର୍ଟିଷ୍ଟ ରହୁନାହାନ୍ତି। ସିଏ ଆସି ନାଚ କଲେ ଆପଣ 3 ଲକ୍ଷ ଟଙ୍କା ପର ନାଇଟ୍, ପ୍ରଥମ ନେଇଗଲେ 6 ଲକ୍ଷ ଟଙ୍କା। ସିଏ କମିଟି ନାଚ କଲେ ଲସ୍ କରୁଛି। ସେ ପଇସା କେମିତି ରିକଭରି ହେବ, କେମିତି କ'ଣ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆମର ବି ଆଲୋଚନା ହେଇଛି। ଆପଣଙ୍କର ଯେକୌଣସି ଅସୁବିଧା ପଡ଼ିବ, ସଂଘ ଆପଣଙ୍କ ସହିତ ଅଛି, ମୁଁ ଅଛି, ମାନସ ବାବୁ ଅଛନ୍ତି। ଯଦି ଅସୁବିଧା ପଡ଼ିଲା, ଯେତେବେଳେ ଯେଉଁ ସମୟରେ ରାତି 10ଟା, 12ଟା, 1, ଯେତେବେଳେ ଫୋନ୍ କରିବେ, ଆମେ ସବୁବେଳେ ଅଛୁ ଆପଣଙ୍କ ସହିତ। ନିଶ୍ଚିତ ଭାବରେ ଆଉ ରାଜ୍ୟ ସଂଘ ଆପଣଙ୍କ ସହିତ ଅଛି। ଯେକୌଣସି ଅସୁବିଧା ପଡ଼ିବ, କିଏ ହୁଏତ ବ୍ୟସ୍ତ ଥିବେ, ଆପଣ କଲ୍ କରିବେ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। କମିଟିର ସୁରକ୍ଷା ପାଇଁ ସଂଘ ହେଇଛି। ତେଣୁ ଆପଣମାନେ ସଂଘ ସହିତ ଯୋଡ଼ି ହେଇ ରହିଲେ ନିଶ୍ଚିତ ଭାବେ ଆଜି ନହେଲେ କାଲି ଆପଣ ତାର ଫାଇଦା ପାଇବେ। ଓଡ଼ିଶାରେ ମ୍ୟାକ୍ସିମମ୍ କମିଟି ଯେଉଁଟା ପୁରୁଣା କମିଟି ସବୁ ଅଛି, ବହୁତ କମିଟି ଅଛି ଯେଉଁ କମିଟି କି ଲସ୍ ଖାଇ ବର୍ତ୍ତମାନ ବନ୍ଦ ହେଇଗଲାଣି। ଆଉ ମାଲିକମାନେ କ'ଣ କରୁଛନ୍ତି? ମ୍ୟାନେଜର ମାଧ୍ୟମରେ ସବୁ ନୂଆ କମିଟି ସୃଷ୍ଟି କରୁଛନ୍ତି। ନୂଆ କମିଟି ଜାଣିପାରୁନି, ସିଏ କ'ଣ କରୁଛନ୍ତି? ନାଚ ଏତେ ରେଟ୍, ଠିକ୍ ଅଛି, ଆମେ ଗିନି ପକେଇଦେବା, ନେଇ ଆସିବା, ପଇସା ଦେଇଦେବା, ଆମ ଲାଭ ହେଇଯିବ। କିନ୍ତୁ ଜାଣିନାହାନ୍ତି, ବର୍ଷେ ନାଚ କଲା ପରେ ପୁଣି ସିଏ ବି ପଡ଼ୁଛନ୍ତି ହଇରାଣରେ। ତେଣୁ ସେ ଜିନିଷ ନ ହଉ, ସମସ୍ତେ ଯାତ୍ରା କମିଟି ସହିତ ରୁହନ୍ତୁ। ଆମେ ତାର ଆଗକୁ କ'ଣ କରାଯିବ ଯାତ୍ରା ପାଇଁ ତା ଉପରେ ଚେଷ୍ଟା କରୁଛୁ।
କିଛି ତାଙ୍କର, କାହିଁକି ନା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆମର ସୁଦକ୍ଷ ନୂତନ କମିଟି ଏବେ ଗଠନ କରାଯାଇଛି। ମୁଁ ଅନୁରୋଧ କରିବି ସନ୍ତୋଷ ଭାଇଙ୍କୁ ଆମର ଶ୍ରୀକାନ୍ତ ବାବୁଙ୍କୁ ଫୁଲତୋଡ଼ା ଦେଇ, ଶ୍ରୀକାନ୍ତ ଭାଇଙ୍କୁ ଆମର ଫୁଲତୋଡ଼ା ଦେଇ ସମ୍ମାନିତ କରିବେ, କାରଣ ତାଙ୍କ ପ୍ରଚେଷ୍ଟାରେ ଆମର ମିଟିଂଟି ଆଜି ଆମେ ସାଫଲ୍ୟ କରିପାରିଛୁ। ତେଣୁ ତାଙ୍କୁ ଫୁଲତୋଡ଼ା ଦେଇ ଆମେ ଆପ୍ୟାୟିତ କରୁଛୁ। ଏହାପରେ ମୁଁ ଅନୁରୋଧ କରିବି ସୋମନାଥ ଭାଇନାଙ୍କୁ, ଯିଏକି ଆମର ମଧ୍ୟମ ଜୋନର ସମ୍ପାଦକ ଦାୟିତ୍ୱରେ ଅଛନ୍ତି, କଟକ ଜିଲ୍ଲା ତାଙ୍କ ଅଣ୍ଡରରେ ଆସିଛି, ସିଏ କିଛି ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର ଦେବ ନମଃ। ଆଜି କଟକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଫଣୀଭୂଷଣ ରଥ ମହୋଦୟ, ଆଜି ରାଜ୍ୟ ଯାତ୍ରା କମିଟି ମହାସଂଘର ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ମିଶ୍ର ମହୋଦୟ ଏବଂ ଆଜିର ଏ କେନ୍ଦ୍ରାପଡ଼ାରୁ ଆସିଥିବା ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ମହୋଦୟ ଏବଂ ଆମ ଯାତ୍ରା କମିଟି ମହାସଂଘର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ନିଶ୍ଚିନ୍ତିକୋଇଲି ଠାରୁ ନରସିଂହପୁର ପର୍ଯ୍ୟନ୍ତ 14ଟି ବ୍ଲକରୁ ଆସିଥିବା ଯାତ୍ରା କମିଟିର ମୁରବୀମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମୁଁ ପ୍ରଥମେ ଗୋଟେ କଥା କହୁଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଆମେ ଯେଉଁ ଯାତ୍ରା ଆଣିକି ଆମ ଗ୍ରାମମାନଙ୍କରେ ଟ୍ରାଡିସନକୁ ରକ୍ଷା କରୁଛେ, ତା ସମ୍ପୂର୍ଣ୍ଣ ଆମେ ବିଫଳ ହେବାକୁ ବର୍ତ୍ତମାନ ପହଞ୍ଚେ। ତେଣୁ ଆଗାମୀ ଦିନରେ କେମିତି ଯାତ୍ରାକୁ ଆମେ ଆଣିକି ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଯାତ୍ରା କମିଟି ଯେମିତି ଲସ୍ ନ ହେବ, ସେଥିପାଇଁ ଆମେ କୋରାପୁଟ ଠାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଆମେ ପ୍ରୟାସ ଆଗାମୀ ଦିନରେ ଜାରି ରଖିବୁ ବୋଲି ଆମର ବିଶ୍ୱାସ ଅଛି ଏବଂ ଆପଣମାନଙ୍କର ଏକତା ହେଉଛି ଆମର ବଳ। ମୁଁ ମୋର ପରିଚୟ ଦେଇନି, ଆପଣମାନଙ୍କୁ କହି ରଖୁଛି। ମୁଁ ହେଉଛି ଯାତ୍ରା କମିଟି ମହାସଂଘର ମଧ୍ୟ ଜୋନ୍ ସମ୍ପାଦକ ଶ୍ରୀ ସୋମନାଥ ପଣ୍ଡା ଏବଂ ମା ମଙ୍ଗଳା ଆଞ୍ଚଳିକ ଯାତ୍ରା କମିଟିର ସଭାପତି ସୋମନାଥ ପଣ୍ଡା। ସର୍ବପ୍ରଥମେ ମୁଁ ଆମର ମୁଖ୍ୟ ଅତିଥି ମହୋଦୟଙ୍କ ବିଷୟରେ ଟିକେ ଆପଣଙ୍କୁ ଅବଗତ କରାଉଛି। ମୁଁ ଯେତେବେଳେ ଯାଇ ପହଞ୍ଚିଲି ସାର୍ଙ୍କ ପାଖରେ, ସାର୍ ଆପଣ ଆମର ଯାତ୍ରା କମିଟି କଟକ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ହେଉଛି, ଆପଣଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିବାକୁ ଆସିଛୁ। ସାର୍ ସର୍ବପ୍ରଥମେ ମୋତେ ପଚାରିଥିଲେ, ଯାତ୍ରା କମିଟି ଯେଉଁ ସଂଘ କରିଛ ତାର ଆଭିମୁଖ୍ୟ ବିଷୟରେ ମୋତେ ପଚାରିଥିଲେ। ମୁଁ ସାର୍ଙ୍କୁ କହିଥିଲି, ସାର୍ ଦେଖନ୍ତୁ, ଯେଉଁ ଯାତ୍ରା ପାର୍ଟି ଅତୀତରେ ନେଉଥିଲା ଲକ୍ଷେ ଟଙ୍କା, ଆଜି ତା 3.5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଏବଂ ଯାତ୍ରା କମିଟିମାନଙ୍କୁ ନାଲି ଆଖି ଦେଖେଇ ଏବଂ ବନ୍ଧୁକ ବି ଦେଖେଇବାକୁ ପଛଉନାହାନ୍ତି ମାଲିକମାନେ। ଆମ ଠାରୁ ଗୋଟେ ଜବରଦସ୍ତ ଚେକ୍ ନେଇ ତାଙ୍କ ପାଖରେ ରଖି ଆମକୁ ବାଉନ୍ସ କରି କୋର୍ଟକୁ ବି ଟଣେଇଲେଣି, ଥାନାମାନଙ୍କୁ ନେଇକି ଆମକୁ ପହଞ୍ଚେଇ ସାରିଲେଣି। ସେଥିପାଇଁ ମୁଁ ସାର୍ଙ୍କୁ କହିଥିଲି, ସାର୍ ଆମେ କେମିତି ଏଥିରୁ ମୁକ୍ତି ପାଇବୁ, ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ଟିକେ ଯାଇକି ଏ ବିଷୟରେ ଆପଣ ଟିକେ ସାହାଯ୍ୟ କରିବେ ସାର୍। ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇ 76 ବୟସରେ ଆଜି ଆସି ଆମ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ମୁଁ ସାର୍ଙ୍କ ପାଖରେ ମଥା। ବନ୍ଧୁଗଣ, ଆଗାମୀ ଦିନରେ ଆମେ ଯାତ୍ରାକୁ କେହି ଆମ ଭିତରେ କେବେ ପ୍ରତିଯୋଗିତା କରିବା ନାହିଁ। ଆମ ଭିତରେ ସୁସମ୍ପର୍କ ରଖି ଯାତ୍ରାକୁ କେମିତି କମ୍ ଦାମରେ ଆଣି ଆମେ ଯାତ୍ରା ଉପଭୋଗ କରିବା, ସେଥିପାଇଁ ସମସ୍ତେ ଟିକେ ଦୃଷ୍ଟି ଦେବେ। ଆଉ ଯଦି ଖମାର ଆଜ୍ଞା କମିଟି ଆଣିଲାଣି 1.5 ଲକ୍ଷ ଟଙ୍କାରେ, ସେ ଗୁରୁଝାଟିଆ କମିଟି କହୁଛି ଯାଇକି ମାଲିକମାନଙ୍କ ପାଖରେ ମୋତେ 2 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୁଁ ଯାତ୍ରା ନେଇଯିବି, ତାଙ୍କୁ ଦିଅ ନାହିଁ। ସେମିତି ନକରି ଆମେ ଆମ ନିଜ ଭିତରେ ସୁସମ୍ପର୍କ ରଖିବା ଏବଂ ଯାତ୍ରାର ଗୋଟେ ନିୟମାବଳୀ ସରକାର ପାଖରେ ଆମେ ଯାଇକି ପହଞ୍ଚିଛୁ। ସରକାର ଆମକୁ ଡାକିବେ କହିଛନ୍ତି, ମାଲିକ ସଂଘ ଯାତ୍ରା କମିଟି ମହାସଂଘକୁ ଡାକିବେ ଏବଂ ଗୋଟାଏ ନିର୍ଦ୍ଦିଷ୍ଟ ନିରୂପଣ ତିଆରି କରିବାକୁ ଆମକୁ ମାନ୍ୟବର ଆଇନ ମନ୍ତ୍ରୀ ମହୋଦୟ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ତମକୁ ଡାକିବୁ ଏବଂ ମାଲିକମାନଙ୍କୁ ଡାକିବୁ, ସଂସ୍କୃତି ବିଭାଗକୁ ଡାକିବୁ, ସେଇଠି ଗୋଟାଏ ତାର ନିର୍ଣ୍ଣାୟକ ମୋଡ଼ ନେବ ବୋଲି ଆମେ ଚିନ୍ତା କରୁଛୁ। ମୁଁ ଆଉ ବେଶୀ କହି ସମୟ ନେବାକୁ ଚାହୁଁନି। ସମସ୍ତଙ୍କୁ ମୋର ନମସ୍କାର ପକାଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଧନ୍ୟବାଦ।